ଯେମିତିକା ଆପଣମାନେ ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଇସାରିଛୁ। ପୁଅ ବି ବହୁତ ଏକ୍ସାଇଟେଡ଼ ଅଛି ବାହାରକୁ ଯିବା ପାଇଁ।
ବାପା, ଏଇ ଖୁସି ଅଛ?
ପାପା ପାଖକୁ ଯିବ ବାପା, ଯାଅ।
ଆସ, ମୋ ପାଖକୁ ପଳେଇ ଆସ।
ଏଇଠି ଗୋଟେ ଟେମ୍ପଲ୍ ଅଛି, ଯେଉଁଟାକି ଏଇଠୁ 35 କିଲୋମିଟର ଦୂରରେ କି ଅଛି। ଏସିଆର ସର୍ବବୃହତ୍ କୃତ୍ରିମ ଶିବଲିଙ୍ଗ ବୋଲି କହୁଛନ୍ତି। ଆଉ ଆମେ ତ କେବେ ଯାଇନୁ, ଗଲେ ଜଣାପଡ଼ିବ। ତ ଏମିତି ଯେଉଁମାନେ ଯାଇଛନ୍ତି, ସେମାନେ କହୁଛନ୍ତି କି ତା ଭିତରେ ବହୁତ ଗୁଡ଼େ ଫ୍ଲୋର୍ ରହିଛି। ସେ ଫ୍ଲୋର୍ ଉପରକୁ ଗଲେ, ଗୋଟେ ଗୋଟେ ଫ୍ଲୋର୍ ଉପରକୁ ଗଲେ ନା ଏମିତି ଲାଗିବ କି କୈଳାସ ଭିତରକୁ ଆସିଲା ଭଳିଆ। ତ ଆମକୁ ତ ଜଣା ନାହିଁ, ଗଲେ ଜାଣିବା। ପୁଅ ତ ଏକ୍ସାଇଟେଡ଼ ହେଇକି ବାହାରି ଗଲାନି ଅଲରେଡ଼ି। ଆଉ ଆମେ ଏବେ ଯିବା, ଆପଣମାନେ ବି ରେଡ଼ି ହେଇକି ଥାଆନ୍ତୁ। ସେଠି ଗଲେ କ'ଣ ଅଛି କ'ଣ ନାହିଁ ଦେଖିବା। Bye bye. ଆଜି ଗୋଟେ ନୂଆ ଜାଗାରେ ବାଇକ୍ ଚଲାଉଛି, ତ ତାର ମଜା ହିଁ କିଛି ଅଲଗା ଆସିଛି। ଆଗରୁ ଚଲେଇଛି, ବାକି ଏଇଠି ନୁହଁ, କେରଳରେ ତ ଚଲେଇନି, ରାଜସ୍ଥାନରେ ଚଲେଇଥିଲି। ଆଉ ତାପରେ ପୁଅ ହେଲା ବି ମଝିରେ କିଛି ଗ୍ୟାପ୍ସ ରହିଯାଇଥିଲା। ପୁଣି ଆସିକି ଏଇଠି କେରଳରେ ଚଲାଉଛି। ତ ଦୁଇ ସାଇଡ଼୍ ନେଚର୍, ଯେଉଁ ଖାଲି ନଡ଼ିଆ ଗଛ ଅଛି। କେରଳ ତ ଜାଣିଥିବେ, ନେଚର୍ ପାଇଁ ହିଁ ଫେମସ୍। ଦେଖନ୍ତୁ, ଫାଇନାଲି ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଇଏ ହେଉଛି ମନ୍ଦିର, ଲେଖା ଅଛି ସାଇଡ଼ରେ। ମନ୍ଦିରଟି ନାଁ ହେଉଛି ମହେଶ୍ୱରମ ଶ୍ରୀ ଶିବ ପାର୍ବତୀ ଟେମ୍ପଲ୍। ଇଏ ଯେଉଁ ସ୍ୱାମୀ ଦେଖୁଛନ୍ତି, ୟାଙ୍କର ଜନ୍ମ ଦିବସରେ ଇଏ ଗଭର୍ଣ୍ଣର, କେରଳର ଗଭର୍ଣ୍ଣର ଆସିବେ। ଏଇଠି କିଛି ଫଙ୍କସନ୍ ବି ହେବାର ଅଛି। ବାକି ଆସନ୍ତୁ ଭିତରକୁ ଯିବା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ବଡ଼ ଶିବଲିଙ୍ଗଟେ ଦେଖାହେଉଛି। ଆଉ ସାଇଡ଼୍ରେ କାମ ଚାଲିଛି, ବୋଧେ ହନୁମାନଙ୍କର ମୂର୍ତ୍ତି କିଛି ବନା ହେଉଛି। ପାଖକୁ ଗଲେ ଜଣାପଡ଼ିବ। ଏଇ ଦେଖିପାରୁଥିବେ, ଏଇଠି ସବୁ ଟାଇଲ୍ସ ଲାଗିଛି। ଯେଉଁ ଗାଁରେ ସବୁ ଥାଏ ନା, ପୁରୁଣା ଘରମାନଙ୍କର ଆଗରୁ ଥାଏ ଟାଇଲ୍ସ ସବୁ, ଯେଉଁ ସେଇ ଟାଇଲ୍ ଲାଗିଛି। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଆମର ବାଇକ୍ ଏଇଠି ଛିଡ଼ା ହେଇଛି।
ବାଇକ୍ଟା ବି ଆମେ ଦୁଇ ଜଣ ମିଶିକି ରାଇଡ଼୍ କରିକି ଆସିଲୁ। ମୁଁ ଅଧା ରାସ୍ତା, ସେ ଅଧା ରାସ୍ତା ଚଲେଇଲେ। ଆଉ ଆମେ ଦୁଇ ଜଣ ଯାକ ଆକ୍ଚୁଆଲି ରାଇଡ଼୍ କରେ, ବହୁତ ଲମ୍ବା ଲମ୍ବା ରାଇଡ଼୍ କରେ। ଏମିତିକା ବି ଆମେ ରାଜସ୍ଥାନରୁ ଓଡ଼ିଶା ପର୍ଯ୍ୟନ୍ତ ବି ରାଇଡ଼୍ କରିଛେ। ଯେମିତିକା କି ପୁଅ ଯେତେବେଳେ 8 ମାସର ହେଇଥିଲା, ଆମେ ଯାଇଥିଲୁ 400 କିଲୋମିଟର ପାଖାପାଖି ମାଉଣ୍ଟ ଆବୁ ଯାଇଥିଲୁ ବାଇକ୍ରେ। ତ ସିଏ ବି ବହୁତ ମଜା ଆସିଥିଲା। ଯେଉଁ ମୁଖ୍ୟ ମନ୍ଦିର, ୟାର ଏଣ୍ଟ୍ରାନ୍ସ ହେଉଛି ଏମିତିକା। ତାପରେ ଏବେ ତ ମନ୍ଦିର ବନ୍ଦ ହେଇସାରିଛି। ଆପଣ 4ଟା ବେଳେ ଖୋଲିବ ବୋଲି ସେ ଭାଇ କହୁଥିଲେ। ଏବେ ଆମେ ଯିବା, ଏଇ ଯେଉଁ ଆଗରେ ଦେଖାହେଉଛି ଶିବଲିଙ୍ଗ, ସେଇ ତା ଭିତରକୁ ଯିବା।
ଇଏ ଦେଖନ୍ତୁ, ଆମେ ଦୁଇଟି ଏଇଟା ଗୋଟେ ଟିକଟ୍ ନେଇଛୁ। ଏଇଟା ଦୁଇ ଜଣଙ୍କ ପାଇଁ 200 ଟଙ୍କା ନେଇଛି ଭିତରକୁ ଏଣ୍ଟ୍ରି ପାଇଁ। ବାକି ଆମେ ଦୁଃଖିତ କି ମୋବାଇଲ କି କ୍ୟାମେରା ଏଲାଉ ନାହିଁ ଭିତରକୁ, ତ ବାହାରେ ଖାଲି ଏମିତି ଦେଖେଇ ପାରିବା। ଆସନ୍ତୁ ଦେଖିବା ବାହାରେ।
ବାବା, ଏଇ।
ଦେଖ, hello.
Hi, say hi, say hi, hi.
गिर गया।
ଯେମିତିକି ଆମେ ଆପଣମାନଙ୍କୁ ଜଣେଇଲୁ କି ଶିବଲିଙ୍ଗ ଭିତରକୁ ମୋବାଇଲ ୟା କ୍ୟାମେରା ଆଲାଉଡ଼ ନାହିଁ। ବାକି ଗୋଟେ ଜିନିଷ ଆମେ କରିପାରିବା କି ଦେଖିକି ଆସିବା, ତାପରେ ତାକୁ ଫୁଲ୍ ବର୍ଣ୍ଣନା କରିକି ଆପଣମାନଙ୍କୁ ଜଣେଇ ପାରିବା ଯେ ତା ଭିତରେ କ'ଣ କ'ଣ ଅଛି। ଦେଖେଇ ନ ପାରିଲେ କ'ଣ ହେଲା, କିଛି ନା କିଛି ହେବ।
ବାଲିରେ ଗୋଡ଼ ପୋତି ଯାଉଛି ସେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବାଲିରେ ଚାଲୁଛି। ହଁ, ଚଲୋ।
ବହୁତ ଖୁସି ଅଛି।
ହଁ, अच्छा चलो, वापस चलो।
ଦେଖନ୍ତୁ, ବହୁତ ବଡ଼ ଶିବଲିଙ୍ଗଟେ ଏଇଠି ଅଛି ଆଉ ହନୁମାନଙ୍କର ମୂର୍ତ୍ତି ତିଆରି ହେଉଛି, କମ୍ପ୍ଲିଟ୍ ବି ହେଇନି। ଏମିତି ଲାଗୁଛି ହନୁମାନ ଶିବଲିଙ୍ଗକୁ ଧରିକି ରଖିଛନ୍ତି। ଦେଖିବା ପାଇଁ ଆଉ ଥରେ ଆସିବା ପାଇଁ ପଡ଼ିବ।
କେତେ ବଡ଼ ଡମରୁଟେ ହେଇଛି ଦେଖନ୍ତୁ।
ହାଇ, ସେ ହାଇ ବାବା, ସେ ହାଇ। ସେ ଦେଖନ୍ତୁ ପୁଅକୁ, ସେ ଜଣେ ଆଣ୍ଟି ଥିଲେ, ତାଙ୍କ ପାଖରୁ ପ୍ରସାଦ ମାଗିକି ନେଇ ଆସିଛି। ମାଗି ମାନେ ଛଡ଼େଇକି ନେଇ ଆସିଛି।
କାଇଁ ମିଛ କହୁଛ ମୋ ପୁଅ ନାଁରେ? ସେ ଦେଲେ।
ପୁଅର ଆମର ଖାଇବା ଶେଷ, ପେଟ ଭରିଗଲା ବେଳକୁ ଖେଳ ବାହାରିଛି। ବାପା, ଏଠି ଚାଲିଲ ଟିକେ। Look here. Hi. ସେଠି ଖିଆ ଚାଲିଛି, କଥା ହେବା ପାଇଁ ଟାଇମ୍ ନାହିଁ, ବହୁତ ଶୀଘ୍ର ଶୀଘ୍ର ଖିଆ ଚାଲିଛି। ଆଉ thank you. ଇଏ ଅଙ୍କଲ ଛୁଆ ପାଇଁ ଗୋଟେ ଚକୋଲେଟ୍ ଦେଲେ। Thank you, say thank you. खुश हो गया।
ଏଠି ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ମନ୍ଦିର ପରେ ସେଠି ଶିବଲିଙ୍ଗ ବି ଦେଖାଯାଉଛନ୍ତି। ଯେମିତିକି ମୋବାଇଲ ତ ଭିତରକୁ ନେଇପାରିନଥିଲୁ ଆମେମାନେ, ତ ଆମେମାନେ ଯାହା ଦେଖିଲେ ମୁଁ ସେଇଟା ଟିକେ କହିଦେଉଛି ଆପଣମାନଙ୍କୁ। ଆମ ଶରୀରରେ ଯେଉଁ ସାତଟି ଚକ୍ର ଅଛି, ତ ସେ ସାତଟି ଚକ୍ର ସହିତ ଜଡ଼ିତ ଯେତେ ସବୁ ରୋଗ, ସେଗୁଡ଼ା ସହ ଜଣେ ଅଛନ୍ତି। ତ ସେ ଆମକୁ ଜଣାଉଛନ୍ତି କେଉଁ ଚକ୍ର ସହ କେଉଁ ରୋଗ ଅଛି, କ'ଣ କଲେ ମାନେ ସେଥିରେ ଶିବଲିଙ୍ଗ ଅଛନ୍ତି, 16 17ଟା ଲେଖାଏଁ ଗୋଟେ ଫ୍ଲୋରରେ ଶିବଲିଙ୍ଗ ଅଛନ୍ତି। ଏମିତି ସାତଟି ଫ୍ଲୋର ରହିଛି ଆଉ ପୁରା ଉପରେ କି କୈଳାସ ପର୍ବତ ରହିଛି। ଯେମିତିକି ଏମିତି ଭିତରକୁ ପଶିବ ନା, ତ ଫିଲ୍ ହେବ କି ପୁରା କୈଳାସ ପର୍ବତ ଭିତରକୁ ଗଲା।
AC ଲାଗିଛି।
ଏସି ଲାଗିଛି, ପୁରା ହ୍ୱାଇଟ୍ କଲର୍ ବରଫ ହେଲା ଭଳିଆ ଲାଗୁଛି। ଶିବ ପାର୍ବତୀ ମୂର୍ତ୍ତି ହ୍ୱାଇଟ୍ କଲର୍ ଅଛନ୍ତି ଆଉ ସେଥିରେ ପଦ୍ମ ପାଖୁଡ଼ା, ପିଙ୍କ କଲର୍ ପଦ୍ମ ପାଖୁଡ଼ା ଉପରେ ବସିଛନ୍ତି। ଏତେ ସୁନ୍ଦର ଲାଗୁଛି, ଆସିବା ପାଇଁ ଇଚ୍ଛା ହେଉନି ଟୋଟାଲି। ବହୁତ ସୁନ୍ଦର ଲାଗୁଛି। ପୁଅ ତ ବହୁତ ଏନ୍ଜୟ କରିଛି, ଆମେମାନେ ବି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।